ସକାଳ 10ର ଟ୍ରେଣ୍ଡ 70ରୁ 70 ଆସନରୁ 49 ଆସନରେ ଆମ୍ ଆଦମୀ ପାର୍ଟି ଆଗୁଆ, 21 ଆସନରେ ଭାରତୀୟ ଜନତା ପାର୍ଟି ଆଗୁଆ, କିନ୍ତୁ କଂଗ୍ରେସ ଶୂନରେ ରହିଛି। ଟ୍ରେଣ୍ଡ କହୁଛି ଆମ୍ ଆଦମୀ ପାର୍ଟି ଆଗୁଆ। ବିଜେପି ପାଇଁ ଚିନ୍ତାର ବିଷୟ, ଯେଉଁ ପ୍ରସଙ୍ଗ ଗୁଡ଼ିକ ଉପରେ ନିର୍ବାଚନ ଲଢ଼ାଗଲା ତାକୁ ଲୋକ ଗ୍ରହଣ କଲେନି ବା ତାକୁ ଲୋକ ବର୍ତ୍ତମାନ ସମୟରେ ପସନ୍ଦ କଲେନି। ଗୋଟିଏ ଗୋଟିଏ ବଡ଼ ବଡ଼ ଚେହେରା ସାମ୍ନାକୁ ଆସୁଛନ୍ତି। ଅରବିନ୍ଦ କେଜରିୱାଲ ତାଙ୍କ ଆସନରେ ଆଗୁଆ ରହୁଛନ୍ତି, ମନୀଷ ସିସୋଦିଆ ଆଗୁଆ ରହୁଛନ୍ତି, ଅଳକା ଲାମ୍ବା ଯିଏ କଂଗ୍ରେସରୁ ଏକମାତ୍ର ପ୍ରାର୍ଥୀ ହିସାବରେ ଆଗରେ ରହିଥିଲେ ସେ ବର୍ତ୍ତମାନ ସମୟରେ ପଛରେ ରହିଛନ୍ତି। ଇଏ ହେଉଛନ୍ତି କିଛି ବଡ଼ ବଡ଼ ଚେହେରା ଯାହାଙ୍କ ଉପରେ ସମସ୍ତଙ୍କର ନଜର ରହିଛି ଯେ ପ୍ରକୃତରେ କ'ଣ ସ୍ଥିତି ହେବାକୁ ଯାଉଛି ଶେଷ ପର୍ଯ୍ୟାୟ ବେଳକୁ, କିଏ କେଉଁ ଆସନରୁ ଜିତିବେ ଏବଂ କିଏ କେଉଁ ଆସନରୁ ପଛରେ ରହିବେ। ଆମ୍ ଆଦମୀ ପାର୍ଟିର ମୁଖ୍ୟାଳୟକୁ ଅରବିନ୍ଦ କେଜରିୱାଲ ପହଞ୍ଚିଛନ୍ତି। ବିଜୟର ଉତ୍ସବକୁ ଯେତେବେଳେ ସାମ୍ନାକୁ ଅଣାଯିବ ସେହି ସମୟରେ ପାର୍ଟି କାର୍ଯ୍ୟକର୍ତ୍ତାଙ୍କ ଉଦ୍ଦେଶ୍ୟରେ ଅରବିନ୍ଦ କେଜରିୱାଲ କ'ଣ କହୁଛନ୍ତି, ଦିଲ୍ଲୀବାସୀଙ୍କ ଉଦ୍ଦେଶ୍ୟରେ କ'ଣ କହୁଛନ୍ତି, ତାହା ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ ରହିବ। ଅନେକ ଗୁଡ଼ିଏ ଚେହେରା ଏ ଭିତରେ ସାମ୍ନାକୁ ଆସୁଛନ୍ତି, ଯେଉଁଠି ଯେଉଁ ବଡ଼ ବଡ଼ ଚେହେରା ଗୁଡ଼ାକ, ଯେଉଁ ବଡ଼ ବଡ଼ ଚେହେରା କଥା ଆମେ କହୁଛୁ ତାଙ୍କ ଉପରେ ଲଗାତାର ଭାବରେ ନଜର ରଖାଯାଉଥିଲା। କଂଗ୍ରେସର ଅଳକା ଲାମ୍ବା ପଛରେ ରହିଛନ୍ତି, ତଜିନ୍ଦର ପାଲ ବାଗା ଯିଏ ଭାରତୀୟ ଜନତା ପାର୍ଟିର ହରିନଗରର ପ୍ରାର୍ଥୀ ସିଏ ପଛୁଆ ରହିଛନ୍ତି, ଅରବିନ୍ଦ କେଜରିୱାଲ ଆଗୁଆ ରହିଛନ୍ତି, ଆତିଶୀ ଯିଏ ଆମ୍ ଆଦମୀ ପାର୍ଟିର ବରିଷ୍ଠ ଚେହେରା ଗୋଟିଏ ସେ ପଛରେ ଅଛନ୍ତି ବର୍ତ୍ତମାନ ସମୟରେ, ଅମାନତୁଲ୍ଲା ଖାନ ଯେ ଆମ୍ ଆଦମୀ ପାର୍ଟିର ଓଖଲାରୁ ନିର୍ବାଚନ ଲଢୁଛନ୍ତି ସେ ପଛୁଆ ଅଛନ୍ତି, ମନୀଷ ସିସୋଦିଆ ଆଗୁଆ ରହିଛନ୍ତି, ଭାରତୀୟ ଜନତା ପାର୍ଟିର ଓମ୍ ପ୍ରକାଶ ଶର୍ମା ପଛୁଆ ରହିଛନ୍ତି, ଆଦର୍ଶ ଶାସ୍ତ୍ରୀ ଆଇଏନ୍ସିର ବା କଂଗ୍ରେସର ସେ ପଛୁଆ ରହିଛନ୍ତି। ତ ଏମିତି କିଛି ବଡ଼ ବଡ଼ ଚେହେରାଙ୍କ ଉପରେ ଲଗାତାର ଭାବରେ ସମସ୍ତଙ୍କର ନଜର ରହିଛି। ମନୀଷ ସିସୋଦିଆ ଏବଂ ଆତିଶୀ, ମନୀଷ ସିସୋଦିଆ ବର୍ତ୍ତମାନ ସମୟରେ ଲିଡ୍ କରୁଛନ୍ତି, କିନ୍ତୁ ଆତିଶୀ ଯିଏ ଆମ୍ ଆଦମୀ ପାର୍ଟିର ଗୋଟିଏ ପ୍ରମୁଖ ଚେହେରା ସେ ବର୍ତ୍ତମାନ ସମୟରେ ପଛୁଆ ରହିଛନ୍ତି। ତ ଇଏ ଆଗୁଆ ପଛୁଆର ଏଇ ଧାରା ଶେଷ ପର୍ଯ୍ୟନ୍ତ ମଧ୍ୟ ଜାରି ରହିବ, ଯେଉଁ ପର୍ଯ୍ୟନ୍ତ ଗୋଟିଏ କ୍ଲିୟର କଟ୍ ପିକ୍ଚର ସାମ୍ନାକୁ ଆସିନାହିଁ ଯେ କେଉଁ ଆସନରୁ କିଏ ଜିତୁଛନ୍ତି। କିନ୍ତୁ ବଡ଼ କଥା ଆସୁଛି, କଂଗ୍ରେସର ଗୋଟିଏ ବଡ଼ ଚେହେରା ହିସାବରେ ଅଳକା ଲାମ୍ବା ଯେତେବେଳେ ସାମ୍ନାକୁ ଆସିଥିଲେ ସେ ପଛରେ ରହିଛନ୍ତି, ରାଘବ ଚଢା ଆମ୍ ଆଦମୀ ପାର୍ଟିର ଗୋଟିଏ ବଡ଼ ଚେହେରା ସେ ବର୍ତ୍ତମାନ ସମୟରେ ଆଗୁଆ ରହିଛନ୍ତି। ଅନ୍ୟ ଚେହେରା ଗୁଡ଼ିକ ଉପରେ ମଧ୍ୟ ଆମର ଲଗାତାର ଭାବରେ ନଜର ରହୁଛି। କପିଲ ମିଶ୍ରାଙ୍କ ଉପରେ ମଧ୍ୟ ନଜର ରହିବ। କପିଲ ମିଶ୍ରାଙ୍କର ସ୍ଥିତି ବର୍ତ୍ତମାନ ସମୟରେ ମଡେଲ ଟାଉନରୁ ସେ ପ୍ରାର୍ଥୀ ହେଇଛନ୍ତି ଏବଂ ସେଠି ସେ ଆଗୁଆ ଅଛନ୍ତି ବୋଲି ଯେଉଁ ଟ୍ରେଣ୍ଡ ବର୍ତ୍ତମାନ ସମୟରେ ଆସିଛି, କପିଲ ମିଶ୍ରା ଆଗୁଆ ଅଛନ୍ତି। କପିଲ ମିଶ୍ରା ହେଉଛନ୍ତି ସେଇ ଚେହେରା ଯିଏ ଆମ୍ ଆଦମୀ ପାର୍ଟିରୁ ବାହାରି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ଗୋଟେ ବଡ଼ ଚେହେରା ଥିଲେ, ମନ୍ତ୍ରୀ ହିସାବରେ ଦାୟିତ୍ୱ ତୁଲାଉଥିଲେ କପିଲ ମିଶ୍ରା ଆମ୍ ଆଦମୀ ପାର୍ଟିରେ, କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମ୍ ଆଦମୀ ପାର୍ଟି ଛାଡ଼ିଛନ୍ତି, ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ମଡେଲ ଟାଉନରୁ ସେ ପ୍ରାର୍ଥୀ ଅଛନ୍ତି ଆମ୍ ଆଦମୀ ପାର୍ଟିର, ସରି ଭାରତୀୟ ଜନତା ପାର୍ଟିର, ସେଠୁ ସେ ବର୍ତ୍ତମାନ ସମୟରେ ଆଗୁଆ ଅଛନ୍ତି। ଇଏ ହେଉଛି ମୋଟାମୋଟି ଚେହେରା। ଗୌତମ ରାୟ ଆମ ସହିତ ସାମିଲ ହୋଇଛନ୍ତି ଭାରତୀୟ ଜନତା ପାର୍ଟିର। ଶ୍ରୀଯୁକ୍ତ ରାୟ, ଆପଣଙ୍କୁ ସ୍ୱାଗତ। କିନ୍ତୁ ଏଇ ଟ୍ରେଣ୍ଡ ଆପଣଙ୍କ ଦଳ ପାଇଁ କିଛି ଖୁସି ଖବର ଆଣୁନି, ଆପଣଙ୍କ ଦଳ ପାଇଁ ଅନେକ ଆହ୍ୱାନ ନେଇ ଆସୁଛି। ଆପଣଙ୍କ ଦଳକୁ ବର୍ତ୍ତମାନ ସମୟରେ ଚିନ୍ତା କରିବାର ଆବଶ୍ୟକତା ମଧ୍ୟ ରହିବ ଯେ ନିର୍ବାଚନ ମଇଦାନରେ ହେଟ୍ ପଲିଟିକ୍ସ ଆଉ ଚାଲିବନି, ଡେଭଲପମେଣ୍ଟ ପଲିଟିକ୍ସ ଚାଲିବ। ଏହା ହିଁ ସବୁଠାରୁ ବଡ଼ ବାର୍ତ୍ତା କି ଆଜିର ଦିନରେ?
ମୁଁ ଆପଣଙ୍କ ସାଙ୍ଗରେ ଏକମତ ଯେ ଦେଶ ବିକାଶର କଥାକୁ ପ୍ରାଥମିକତା ଦେଉଛି ଏବଂ ଇଏ ତ ହେଉଛି ବିଜେପିର ମୂଳ ମନ୍ତ୍ର, ସବକା ସାଥ ସବକା ବିକାଶ ସବକା ବିଶ୍ୱାସ। ଇଏ ତ ହେଉଛି ବିଜେପିର ମୂଳ ମନ୍ତ୍ର। ଏବଂ ଦିଲ୍ଲୀରେ ଯେଉଁ ନିର୍ବାଚନ ଆପଣ ଦେଖୁଛନ୍ତି, ଦିଲ୍ଲୀରେ ଯେଉଁ ନିର୍ବାଚନ ଦେଖୁଛନ୍ତି, 2015 ମସିହାରେ ଯେଉଁ ନିର୍ବାଚନ ହେଇଥିଲା, 3ଟି ସିଟ୍ ମାତ୍ର ବିଜେପିକି ଆସିଥିଲା ଏବଂ ସେଠି 67 ସିଟ୍ରେ ଆପ୍ ଜିତିକି ସରକାର କରିଥିଲା।
ମୂଳ ମନ୍ତ୍ରରୁ ଡେଭିଏଟ୍ ହେଇଯିବାଟା ଚିନ୍ତାଜନକ।
ଯଦି ସରକାର ଭଲ କାମ କରିଛି, ନିଶ୍ଚୟ କିଛି କାମ କରିଛି, ସ୍ଥାନୀୟ ସମସ୍ୟାକୁ ଅଗ୍ରାଧିକାର ଭିତରେ ସମର୍ଥନ ସମାଧାନ କରିପାରିଥିବାରୁ ଆଜି ଫଳାଫଳ ହୁଏତ ତାଙ୍କ ସପକ୍ଷରେ ଯାଉଛି। କିନ୍ତୁ ଏକଥାକୁ ବୁଝିବାକୁ ପଡ଼ିବ ଯେ ଆପ୍ 67ରୁ ବର୍ତ୍ତମାନ କିଛି ହରାଇବା ପାଇଁ ଯାଉଛି।
ସ୍ୱାଭାବିକ କଥା।
ପରସେଣ୍ଟେଜ ଯଦି ଦେଖିବେ ବି ଆପର ଭୋଟ କମୁଛି ଏବଂ ବିଜେପି କୋଉ ଦିଗରେ ଲାଭ କ୍ଷତିଗ୍ରସ୍ତ ହେଇନି, ବରଂ 3ଟା ବର୍ତ୍ତମାନ 23 ଆଡ଼କୁ ଅଗ୍ରସର ହେଉଛି।
ନାଇଁ, ତିନିରୁ ସାର୍ ମୁଁ ସେୟା ହିଁ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲି ଯେ ତିନିରୁ ତ କେବେ କମିବ ଭାରତୀୟ ଜନତା ପାର୍ଟି।
ଏ ଦୃଶ୍ୟ ବି ଆପଣମାନେ ଦେଖାଉଛନ୍ତି।
ପ୍ରସଙ୍ଗ ଗୌତମ ବାବୁ ତ ଛାଡ଼ି ଯାଉଛନ୍ତି ଯେ ଆମେ ଯଦି ଦେଖିବା 2019ରେ ପାର୍ଲାମେଣ୍ଟ ଇଲେକ୍ସନ ହେଇଥିଲା, 7ରୁ 7 ବିଜେପି ଜିତିଥିଲା ଏବଂ ସେଠି ତାଙ୍କର ଭୋଟିଂ ପରସେଣ୍ଟେଜ 54% ଅଧିକ ଥିଲା।
7ରୁ 7, 14ରେ ବି 7ରୁ 7, ବହୁତ ଅଧିକା।
ତେଣୁ ଯଦି ସେଇ ହିସାବରେ ଦେଖାଯାଏ ତାହେଲେ ବିଜେପି ତ ସରକାର କରିବା କଥା। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ବିଜେପି ଲାଭରେ ନାହିଁ। ବିଜେପି ଫାଇଦା ହେଇଥାନ୍ତା ଯଦି କଂଗ୍ରେସର ଭୋଟ ବଢ଼ିଥାନ୍ତା, ତାହେଲେ ଆଣ୍ଟି ବିଜେପି ଭୋଟ ଡିଭାଇଡ ହେଇଥାନ୍ତା ଆପ୍ ଆଉ କଂଗ୍ରେସ ମଧ୍ୟରେ
ତିନିରୁ ତ ବଢିବା ସ୍ୱାଭାବିକ କଥା।
ନା, ମୁଁ ଏଇଠି ଆଉ ଗୋଟେ ସଂଯୋଗ କରୁଛି, ଖାଲି ଟିକେ ଆଡ଼ିସନ୍।
ଆପଣ ଏକ
ଆଉ 19 କଥା କହିଲେ, 2017ରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ଥିଲା, ଦିଲ୍ଲୀ କର୍ପୋରେସନ ଇଲେକ୍ସନ 2017ରେ। ସେଠି ବି ସଂଖ୍ୟାଧିକ ଭାବରେ ଯଥା ମାନେ 200 181, ମାନେ ପାଖାପାଖି 200 ସିଟ୍ ପର୍ଯ୍ୟନ୍ତ ଚାଲିଗଲେ।
ଯଥେଷ୍ଟ ସଂଖ୍ୟାରେ।
ଏଟା ବି କମ୍ ଡେଭଲପମେଣ୍ଟ ନଥିଲା।
ଆମେ ଭୁଲିବା ଉଚିତ ନୁହଁ ଯେ 2015 19ର ଯେଉଁ ନିର୍ବାଚନ ସେଟା ଲୋକସଭା ପାଇଁ ଥିଲା ଏବଂ ଦିଲ୍ଲୀର ଲୋକ ଦେଶର ଲୋକଙ୍କ ସହ ମୋଦିଙ୍କ ହାତରେ ଦେଶ ସୁରକ୍ଷିତ, ଏ କଥାଟାକୁ ଅନୁଭବ କରିଥିଲେ ବୋଲି ସେଥିପାଇଁ ଆପ୍ ସରକାର ଥାଇକି ମଧ୍ୟ 7କୁ 7 ସିଟ୍ ଦେଇଥିଲେ ଏବଂ ସିଟ୍ ବ୍ୟବଧାନ ମଧ୍ୟ ଆପଣ ମାର୍ଜିନ ଦେଖିବେ, କେହି 2.5 ଲକ୍ଷ 3 ଲକ୍ଷରୁ
କେଜରିୱାଲଙ୍କ ହାତରେ ରାଜ୍ୟ ସୁରକ୍ଷିତ। ମୁଁ ଆପଣଙ୍କ ସହିତ ଆଉ ଗୋଟିଏ ଆଡ୍ କରିଦେବି କି ସାର୍? ମୁଁ ଆଉ ଗୋଟିଏ ଆଡ୍ କରିଦେବି କି ଦେଶ ମୋଦିଙ୍କ ହାତରେ ସୁରକ୍ଷିତ, ରାଜ୍ୟ କେଜରିୱାଲଙ୍କ ହାତରେ ସୁରକ୍ଷିତ, ଏକଥା ବିଜେପି ବୁଝିଗଲା?